ନାବାଳିକାର ତଣ୍ଟି କାଟି ହତ୍ୟା। ଅନୁଗୁଳରୁ ଆସୁଛି ଖବର। ଘରେ ପଶି ତଣ୍ଟି କାଟି ନାବାଳିକାକୁ ହତ୍ୟା କରାଯାଇଛି। ସଦର ଥାନା କୁଇଓ ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆକ୍ରମଣକାରୀ ଯୁବକ ଏବେ ବି ଫେରାର ଅଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଯେଉଁ ଖବର ହସ୍ତଗତ ହେଉଛି ଅନୁଗୁଳରୁ, ଘରେ ପଶି ତଣ୍ଟି କାଟି ନାବାଳିକାକୁ ହତ୍ୟା କରିଦିଆଯାଇଛି। ସଦର ଥାନା କୁଇଓ ଗାଁରେ ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆକ୍ରମଣକାରୀ ଯୁବକ ଏବେ ଫେରାର ଅଛି ଆଉ ଆକ୍ରମଣର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତ ଅପଡେଟ୍ ନେବା ଆମର ପ୍ରତିନିଧି ସହଯୋଗୀ ବିରଜା ପ୍ରସାଦ ଦାସ ଅନୁଗୁଳ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଜା, ଜଣାଇବା ପାଇଁ ଚାହିଁବୁ ଯେ କିଏ ଏ ଦୁର୍ବୃତ୍ତ, ଏ ହତ୍ୟାକାଣ୍ଡ କାହିଁକି ଭିଆଗଲା, କିଛି ଜଣାପଡ଼ିଲାଣି କି? ବର୍ତ୍ତମାନ କାରଣ ସ୍ପଷ୍ଟତା ଆସିଲାଣି କି? ଏବଂ ବର୍ତ୍ତମାନ ଯାଏଁ କାର୍ଯ୍ୟାନୁଷ୍ଠାନ କ'ଣ, ଏବେ ବି ଫେରାର ନା କିଛି ପତା ଲାଗିଲାଣି?
ଦେଖନ୍ତୁ ସୁନନ୍ଦନ, ଇଏ ପ୍ରାୟ ଦିନ 10ଟା ବେଳର କଥା। 10ଟା ବେଳେ ଯେତେବେଳେ ଝିଅ ତା ମା ସହିତ ଘରେ ରହିଥିଲା, ସେଇ ସମୟରେ ଜଣେ ଯୁବକ ଅତର୍କିତ ଭାବେ ଘରେ ପଶି ଯାଇଥିଲେ। ଯେତେବେଳେ ତାଙ୍କ ମା ତାଙ୍କ ଅବରୋଧ କରିଥିଲେ ସେ ଯୁବକକୁ, ସେ କୌଣସି କଥା ନ ଶୁଣି ହଠାତ୍ ଝିଅ ଶୋଇଥିବା ଅବସ୍ଥାରେ ତା ଗୋଟିଏ ମାରଣାସ୍ତ୍ର ତା ବେକକୁ କାଟି ଦେଇଥିଲା। ଫଳରେ ଯେତେବେଳେ ଝିଅଟି ଗୁରୁତର ହେଇଗଲା ବା ନାବାଳିକାଟି ଗୁରୁତର ହୋଇପଡ଼ିଥିଲା, ତାକୁ ସେତେବେଳେ ପରିବାର ଲୋକ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକି ପରିବାର ଲୋକ ମଧ୍ୟ ଏ ନେଇକି ଅଭିଯୋଗ କରିଛନ୍ତି। ଏ ଘଟଣା ବିଷୟରେ ଯେତେବେଳେ ଜଣାପଡ଼ିଲା, ଅନୁଗୁଳ ସଦର ଥାନା ପୋଲିସ ମଧ୍ୟ ପହଞ୍ଚିକି ତନାଘନା ଆରମ୍ଭ କରୁଛି। ମାତ୍ର ଯେତେବେଳେ ଯୁବକ ଏଇ ଅଘଟଣ ଘଟାଇଲା, ସେ ଘଟଣା ଘଟାଇବା ପରେ ସେଠାରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ କେଉଁ କାରଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା, ନାବାଳିକାକୁ କାହିଁକି ବେକ କାଟିକି ଯୁବକ ହତ୍ୟା କଲା, ସେ ନେଇକି ଯଦି ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯାହା ଜଣା ପଡୁଛି ବା ଯାହା ସୂଚନା ମିଳୁଛି, ଏକତରଫିଆ ପ୍ରେମ କାରଣ ଏପରି ହେଇଥାଏ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପୋଲିସ ଅଧିକାରୀ ନେଇ କୌଣସି ସ୍ପଷ୍ଟ ଦେଇନାହାନ୍ତି କି ପରିବାର ଲୋକଙ୍କ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଚିହ୍ନଟ ହେଇଗଲାଣି କି? କାରଣ ଆପଣ କହୁଛନ୍ତି ଯେ ମା ଥିଲେ ଘରେ, ତ ଚିହ୍ନଟ ହେଇଗଲାଣି କି ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର, ବାହାରର, କିଏ ସେ ଯୁବକ?
ଦେଖନ୍ତୁ, ଯେହେତୁ ତାଙ୍କର ଯେତେବେଳେ ନାବାଳିକା ଗୁରୁତର ହୋଇପଡ଼ିଥିଲେ, ତାଙ୍କ ପରିବାର ଲୋକ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଯେହେତୁ ଝିଅଟିର ମୃତ୍ୟୁ ଘଟିଛି, ତେଣୁ ପରିବାର ବର୍ଗ ବର୍ତ୍ତମାନ କୌଣସି ଅବସ୍ଥାରେ କୌଣସି ପ୍ରତିକ୍ରିୟା ଦେବାକୁ ଅସମର୍ଥ ଅଛନ୍ତି ବା ପ୍ରତିକ୍ରିୟା ଦେଇ ପାରୁନାହାନ୍ତି। ଆଉ କିଛି ସମୟ ପରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ପ୍ରତିକ୍ରିୟା ମିଳିଲା ପରେ ଯୁବକ କିଏ, କାହିଁକି ସେ ଘରେ ପଶିକି ଅତର୍କିତ ଭାବେ ଝିଅଟିର ତଣ୍ଟି କାଟିଦେଲା, ସେ ନେଇ ସ୍ପଷ୍ଟତା ଆସିବ। ଏ ପୋଲିସ ମଧ୍ୟ ବର୍ତ୍ତମାନ କୌଣସି ସୂଚନା ଦେଉନାହିଁ। ତାଙ୍କର କହିବା କଥା, ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ଅଗ୍ରଗତି ପରେ ଯଦି କୌଣସି ସ୍ପଷ୍ଟତା ଆସିବ ସେ ନେଇ ସୂଚନା ଦିଆଯିବ। ଶୁଣନ୍ତୁ,
କିଏ କିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଯେତେବେଳେ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା? ମାନେ କିଏ କିଏ ୟାକୁ ଦେଖିଛନ୍ତି ବା ସେଇ ଜାଗାରେ ଉପସ୍ଥିତ ଥିଲେ ସେ ସମୟରେ?
ଦେଖନ୍ତୁ, ସ୍ଥାନୀୟ ଲୋକ ତ କିଛି ଥିଲେ, ଆଉ ଯେତେବେଳେ ଘର ଭିତରେ ପଶି ତାଙ୍କ ମା ମଧ୍ୟ ସେ ଯୁବକକୁ ଅବରୋଧ କରିଥିଲେ, ଘର ଭିତରକୁ ନ ପଶିବା ପାଇଁ ବାରଣ କରିଥିଲେ। ମାତ୍ର ତାହା ନ ଶୁଣିକି ଯୁବକ ଗୋଟେ ମାରଣାସ୍ତ୍ର ଧରିକି ଝିଅ ଯୋଉ ଘରେ ରହିଥିଲା ସେଇ ଘରକୁ ପଶି ଯାଇଥିଲା ଏବଂ ତାର ବେକ କାଟିଥିଲା। ବେକ କାଟି ସେଠାରୁ ଫେରାର ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ କେଉଁ କାରଣ ପାଇଁ କି ନାବାଳିକାର ବେକ କାଟିକି ହତ୍ୟା କଲା ସେ ଯୁବକ ଏବଂ ସେ ଯୁବକ କିଏ, ସେ ନେଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଶୁଣନ।
ଓ ଧନ୍ୟବାଦ ବିରଜା ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ବିରଜା ପ୍ରସାଦ ଦାସ ଆମର ଅନୁଗୁଳ ପ୍ରତିନିଧି ସହଯୋଗୀ ଆମ ସହିତ ଯୋଡ଼ି ଅଧିକ ଅପଡେଟ୍ ଦେଉଥିଲେ ଏ ଘଟଣା ସନ୍ଦର୍ଭରେ। ନାବାଳିକାର ତଣ୍ଟି କାଟି ହତ୍ୟା କରାଯାଇଛି, ଏ ଖବର ଯାହା ଅନୁଗୁଳରୁ ଆମର ହସ୍ତଗତ ହେଉଛି। ଘରେ ପଶି ତଣ୍ଟି କାଟି ନାବାଳିକାକୁ ହତ୍ୟା କିଛି ସମୟ ତଳେ ଦିନ 10ଟା ବେଳେ ଏ ହେଇଛି। ସଦର ଥାନା କୁଇଓ ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆକ୍ରମଣକାରୀ ଯୁବକ ଏବେ ବି ଫେରାର ଅଛି ଏବଂ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି ପ୍ରାଥମିକ ଭାବରେ।